କେବେ ଚିନ୍ତା କରିଛନ୍ତି, ବାପା ମା ଗୋଟେ ଛୁଆକୁ ଖୁଆଇବା ପାଇଁ ଯଦି ସେ ଛୁଆଟା ଠିକ୍ଠାକ୍ ଖାଏନି କିମ୍ବା ତା ମୁହଁରେ କିଛି ରୁଚେନି, କେତେ ଚିନ୍ତା କରନ୍ତି ବାପା ମା, କେତେ ଡାକ୍ତର, କେତେ ଝାଡ଼ଫୁଙ୍କ କରନ୍ତି କି ମୋ ଛୁଆକୁ କେଠି ଦୃଷ୍ଟି ହେଇଯାଏନି ତ ଖାଇବାରେ, ସେ ଭଲରେ 2 ଘଣ୍ଟା କାହିଁକି ଖାଇପାରୁନି। ଯଦି ବାହାଘର ପରେ ସେଇ ଝିଅ ଖାଇବା କଷ୍ଟ ପାଏ, ତାହେଲେ ସେ ବାପା ମାଆଙ୍କ ଆଖିରେ କେମିତି ଲୁହ ନ ଆସିବ କହିଲେ? ସେଥିପାଇଁ ନା ଲୋକ କୁହନ୍ତି ଯେ ତୁମେ ଯଦି ଅନ୍ୟର ଝିଅକୁ ଖୁସିରେ ନ ରଖିପାରିବ ନା, ତାହେଲେ ତାକୁ ଘରକୁ ବୋହୂ କରିକି ଆଣନି। ଯଦି ତୁମର ସେତିକି ଯୋଗ୍ୟତା ନାହିଁ ତୁମ ପୁଅ ପାଖରେ ନା, ତାହେଲେ ଅନ୍ୟ ଘରର ଝିଅକୁ ଆଣନି। କାହିଁକି ନା ଛୋଟବେଳଠୁ ତା ବାପା ମା କେତେ ଦୁଃଖ କଷ୍ଟ ନ କରିକି ତା ମୁହଁରେ ଦାନା ଟିକେ ଦେଇଥିବେ, ତାକୁ ହୁଏତ ଦୁଇ ମୁଠା ଭାତ ଖୁଆଇବା ପାଇଁ କେତେ ନ ମାନେ ତା ପଛରେ ଗୋଡ଼େଇଥିବେ। ଆଜି ସେଇ ଦୁଇ ମୁଠା ଭାତ ଖାଇବା ପାଇଁ ତୁମ ଘର ପାଖରେ ସେ କାନ୍ଦି ପକଉଛି। ଯଦି ଏମିତି ହିଁ କରିବାର ଥିଲା ନା, ତୁମ ପୁଅକୁ ନିଜ ପାଖରେ ବସେଇକି ରଖ। କାହାରି ଘରର ଝିଅ ନା ତୁମ ଘରକୁ ଆସିଲେ ଖେଳନା ନୁହେଁ। ସବୁ ଘରର ଝିଅକୁ ତୁମେ ଯେମିତି ରଖିବ ନା, ତାହେଲେ ତୁମେ ବି ସେଇ ଫଳଟା ପାଇବ।